କଣ କହିଲେ?
କଣ କହିଲେ?
କହିଲା, ଆଜ୍ଞା ମୁଁ ଶୁଣିଛି, ମୋ ମା କହୁଥିଲା କଣ ପୁରୀରେ ଜାତି ନାହିଁ ନା ନାହିଁ?
ଜାତି ନାହିଁ, ଜାତି ନାହିଁ।
ନା ଯଦି ସେଇ ଜାତି ନାହିଁ, ତାହେଲେ ମୁଁ ଯୋଉ କୁଡୁଆରେ କର ଭର୍ତ୍ତି କରିକି ଖାଇବି,
ତମେ ଗୋସେଇ ମାପୁରୁ ଖାଇବ ତ?
ତୁମେ ସେଇଥିରୁ ଖାଇବ ଗୋସେଇ ମହାପୁରୁ।
ହେଲା ହେଲା।
ନା, ଏଠି ତ ଜାତି ନାହିଁ ବୋଲି ମୋ ମା କହିକି ଛାଡିଛି। କହିଲେ, ହଁ, ଆମେ ଖାଇବୁ ନା ଦେଇ ଖାଇଲ।
ହେଲା।
କହିଲେ, କବୀର ତମେ ଆଗ ଖା। କବୀର ଖାଉଛନ୍ତି ବାପାରେ, ଜଗନ୍ନାଥ ସେଇଥିରୁ କର ଭର୍ତ୍ତି କରିକି ଖାଇଲେ। କବୀର ଖାଇଲା, ମୁସଲିମ ଘର ପୁଅ।
ହେଲା।
ଜଗନ୍ନାଥ ଖାଉଛନ୍ତି। ଏ ଖାଇବା ବେଳେ ଭଗବାନ ବିଚାର କଲେ, ଜଗନ୍ନାଥ କଣ କବୀର ଜାଣିପାରୁନି କିରେ?
ହେଲା। ନା ନା ନା, ମୁଁ ପ୍ରଭୁ ଜାଣେ ନା।
ମାୟାଧର ତ ଟିକେ ମାୟା କଲେ, କବୀର ଚୋଟିରେ ଲାଗିଲା।
ହେଲା।
ଦି ତିନି ଖାସ ଖାସିଲା।
ହେଲା।
କହିଲେ, ଗୋସେଇ ମହାପୁରୁ।
କଣ ହେଲା?
ଓ ପାଣି ଆଣିନା?
ପାଣି ଅଛି, ଅଛି।
କୋଉଠି ନା?
ତମ ପଛରେ।
ପଛପଟେ ଥୁଆ ହେଇଛି।
ହଁ ହଁ ହଁ।
ଆଜ୍ଞା।
ହେଲା।
କବୀର ବୁଲିକି ପାଣିଟାକୁ ଧଇଲା, ପଛକୁ ଆଗେ ଆଣିଲା।
ହେଲା।
ଯେତେବେଳେ ଧରିକି ବାପା ଏଇମିତି ବାପା ମୁଖରେ ବୁଲିକି ଆଗକୁ ଅନେଇକି ଲଗେଇଲା ବେଳକୁ ଆଉ ପ୍ରଭୁ ନାହାନ୍ତି।
ନା ନା।
ଗୋସେଇ ବାପା ଅନ୍ତର ଧ୍ୟାନରେ ଡାକିଲା, ଗୋସେଇ ମହାପୁରୁ କୁଆ ଗଲ, ଆଉ ମିଳିଲେ?
ହେଲା। ନା ନା।
ଏବେ ତାକୁ ଧରି ପାରିବୁ?
ନାଇଁ ନାଇଁ।
ଥରେ ଯିଏ ହଜେଇଛି ଆଉ ମିଳିବନି ରେ।
ନା ନା ନା।
କହିଲେ, ତାକୁ କିଏ ଅବା ପାରିବ ଧରି?
ହଁ ହଁ ହଁ।
ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ। ଆରେ ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ସକଳ ଭକ୍ତରେ ସେ ରହିଛି ପୁରୀ।
ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ଆରେ ଗୋଟିଏ ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ,
ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ସହଜେ କିଣିଲେ ଭବ। ଥରେ ପାଇକି ହଜେଇଲା ମିଳିବନି ରେ। ସେ ତ ଭଗବାନ ଅଭେଦ, କିଏ ତାର ପାଇବ ଭେଦ? କିଏ ତାର ପାଇବ ଭେଦ? କହିପାରିଲେନି, ମୋ ଠାକୁର ଗୋଟେ ବଡ଼ ଭକ୍ତି କରିଦେଲେ। ଅଭିରାମ କହେ ହେ ଦୀନ ବାନ୍ଧବ,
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 ମଧୁରୀ ସବୁ ସ୍ଥାନେ ରହି ଚୁରି।
କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ଏ 12 ବର୍ଷର ପିଲା ଆଜ୍ଞା, ମୁସଲିମ ଘର ପୁଅ କବୀର।
ହଁ।
ଆଉ ଖୋଜିଲା, ପାଇଲାନି।
ନା ନା।
ଏ ଦୌଡ଼ିକି ପଳେଇଲା, ପ୍ରସାଦ ସେଇଠି ଥୁଆ ହେଇଛି, କୁଆ ଗଲେ ଗୋସେଇ ମହାପୁରୁ ଯାଇକି ଆଜ୍ଞା ଗଡ଼ିଲା 22 ପାହାଚରେ। ଗଡ଼ିଗଲା, ଗଡ଼ି ଆଇଲା, ଗଡ଼ିଗଲା, ଗଡ଼ି ଆଇଲା।
ହେଲା।
ମୁସଲିମ ଘରର ପୁଅ ପୁରୀରେ ରହିଲା ବାପା, ମୁସଲିମ ନାଁଟା କଟିଗଲା, କବୀର ଦାସ ହେଇଗଲା।
ହଁ ହଁ ହଁ।
ଆଉ ପୁରୀରେ କଣ ଜାତି ଅଛି ଜଗନ୍ନାଥ ଧାମରେ?
ଏଇ।
ଆପଣମାନେ ସେ ଧାମକୁ ଯିବେ, ଜାତି ସ୍ୱୀକୃତି କି ଦୂରକୁ ଫୋପାଡ଼ନ୍ତୁ। ମଣିଷ ପଣିଆ ଟିକେ ପାଇବେ।
ହେଲା।
ହଉ ବାପା, ଯାହା ହଉ, ଆଜି ଭଗବାନଙ୍କର ପୁଣ୍ୟ ଦରବାରରେ ନିର୍ଦ୍ଦେଶ ଦାନ ହେଉଛି ବାପା।
ଏଇ ହେଲା
ଆମେ ବିପଦ ପ୍ରଭୁଙ୍କର କଥା ଆଜି ଆଲୋଚନା କରିବା। ଧନ ଯେତେ ପୁରାଣ ଆପଣମାନଙ୍କର ଅଛି ବ୍ୟାସଦେବ କହିଲେ, ଅଷ୍ଟାଦଶ ପୁରାଣ ନା ବ୍ୟାସ ଚନ୍ଦଚନ ଦୟ ପର ଉପକାର ସ୍ୱର୍ଗାୟ ପାପାୟ ପର ପୀଡ଼ନେ।
ହେଲା
ଯେତେ ପୁରାଣ ଆପଣମାନଙ୍କର ଅଛି, ଆମେ ଆଜ୍ଞା ଦିଟା କଥା ଶିଖିବାକୁ ତିଆର କରାହେଇଛି।
କଣ ଏଇଟା ଏଇଟା ପୁରାଣ ବହି ଦିଟା କଥା ଶିଖିବା?
ଦିଟା କଥା ଶିଖିବନି?
ଦିଟା କଥା କଣ?
ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନେ। ଆଜ୍ଞା ମାନେ ଯୋଉମାନେ ପରର ଉପକାର କରନ୍ତି, ସ୍ୱର୍ଗମୟ ସମ୍ପଦ ସୁଖ ମିଳେ।
ହେଲା।
ପାପାୟ ପରପୀଡ଼ନେ।
ହଁ ହଁ
ପରକୁ ଯୋଉମାନେ କଷ୍ଟ ଦିଅନ୍ତି, ନର୍କ ଯାତନା ଭୋଗ କରେ, ସେ ହଉଛି ପାପ।
ପାପ, ପାପ।
କାହିଁକି ବାପା?
କାହିଁ?
ଇଏ ବାପାରେ ଯେତେ ପୁରାଣ ତିଆର କରାହେଇଛି, ଆମେ ଗୋଟିଏ ରାମାୟଣ ଗାଇବା।
ହଁ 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 ହେଲା।
ଆଁ? କହିଲା ରାବଣ ଧଇଲା ସୀତା, ଏଥିପାଇଁ ହେଲା ପୋଥି ସାତୁଟା।
ହଁ ହଁ ହଁ
ଆରେ ରାବଣ ଆଇଲା, ସୀତାଙ୍କୁ ନେଇକି ପଳେଇଲା, ପୋଥି ସାତୁଟା ତିଆର କରାହେଲା।
ହେଲା।
ଆଉ ରାମାୟଣଟି ଆପଣ ମାନଙ୍କର ସାତ କାଣ୍ଡ ହେଇଗଲା।
ହଁ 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 ଏଇ।
ଓହୋ। କହିଲେ ରାମାୟଣ ସାତଟି କାଣ୍ଡ, କହିଲେ ରାମାୟଣ ସାତଟି କାଣ୍ଡ, କହିଲେ କାଣ୍ଡ ବି ରଚିଲେ ସାତୋଟି ରାଣ୍ଡ।
ରାମାୟଣ ସାତୋଟି କାଣ୍ଡ, କାଣ୍ଡ ବିରଚିଲେ ସାତୋଟି ରାଣ୍ଡ, ରାମାୟଣ ସାତୋଟି କାଣ୍ଡ।
କହିଲେ ରାମାୟଣ ସାତଟି କାଣ୍ଡ, କହିଲେ କାଣ୍ଡ ବି ରଚିଲେ ସାତୋଟି ରାଣ୍ଡ।
ରାମାୟଣ ସାତୋଟି କାଣ୍ଡ, କାଣ୍ଡ ବିରଚିଲେ ସାତୋଟି ରାଣ୍ଡ, ରାମାୟଣ ସାତୋଟି କାଣ୍ଡ।
ଆଜ୍ଞା ମାନେ ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ। ରାମାୟଣ ସାତୁଟା କାଣ୍ଡ ବାପା ହେଲା।
ହେଲା।
କାହାକୁ ନେଇକି ହେଲା?
ହଁ, ରାଣ୍ଡକୁ ନେଇକି ସାତ କାଣ୍ଡ ହେଲା, କଣ କାହାକୁ ନେଇକି?
ହୋ।
ହଁ ହଁ ହଁ
ଆପଣମାନେ ମହାଭାରତ, ଆପଣମାନଙ୍କର ରାମାୟଣ ଜଗତ ଭିତରେ ଯଦି ଦେଖିବା, ମଉସା, ମଉସା, ଏ ଆପଣମାନଙ୍କର ସୀତାଙ୍କୁ ରାବଣ ନବାରେ ଟିକେ ମାତ୍ର ଦୋଷ ନାହିଁ, ରାବଣ ଭୁଲ ନାହିଁ।
ହେ ହେ ହେ। ବୋଲ। କହୁନା। ତମେ କହୁଛ ନା ତମ ପେଟ କହୁଛି?
ହେ, ମୁଁ କଣ କହୁଛି?
ଆଉ
ମୋ ପେଟ କହୁଛି?
ଆଉ କଣ ତମ ପେଟରେ ଦିହ ଅଛି ତମେ କହୁଥବ?
ଆଉ
ଆଏ, ରାମାୟଣରେ ରାବଣ ସୀତାକୁ ନେବାରେ ଦୋଷ ନାହିଁ?
ଦୋଷ ନାହିଁ।
କେମିତି ଦୋଷ ନାହିଁ କି? ଆଉ ଧର ତମ ସ୍ତ୍ରୀ କି ଆଉ ଜଣେ ନେଇକି ପଳେଇବ, ତାର ବି ଦୋଷ ହବନି ଆଉ କଣ? ତମେ କହିବା ତ ଏଇଆ ତ।
ଶୁଣୁ।
କଣ ଶୁଣିବି କି?
ଆଉ ଗୋଟେ କଥା, ଭଗବାନ ରାମଙ୍କର ପତ୍ନୀ ସୀତା ନୁହନ୍ତି।
ଇଏ କିଏ ଅଜବ ଗାୟକ କିଏ?
ଓ।
ସଂସାର ତମ କହିବେ କଣ?
ଆରେ ରାମ ନାରୀ ସୀତା ନୁହଁ।
ରାମ ନାରୀ ସୀତା ନୁହଁ?
କଥା ପ୍ରସଙ୍ଗ ଏଇଠି ନଉଛି। ରାମାୟଣ ଜଗତ ଭିତରେ ଆପଣ ମାନଙ୍କର ରାମଙ୍କର ପତ୍ନୀ ସୀତା ନୁହଁ।
ସୀତା ନୁହଁ?
ନା।